Hi friends, Learning with Preet ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶାରେ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ପୋଲିସ ବୋର୍ଡ଼ ତରଫରୁ। ସେ ପୋଲିସ ବୋର୍ଡ଼ରେ କ'ଣ ଭେକେନ୍ସି ଅଛି, କେତେ ପୋଷ୍ଟ ଅଛି, କେଉଁମାନେ ଇଲିଜିବୁଲ୍, A to Z information ଏ ଭିଡ଼ିଓରେ ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ପୋଲିସ ବୋର୍ଡ଼ର ରିକ୍ରୁଟମେଣ୍ଟ ତା ଆସିବା ପୂର୍ବରୁ ଆପଣଙ୍କୁ 3-4 ମନ୍ଥସ୍ ପୂର୍ବରୁ ଜଣାଇ ଦିଆଯାଇଥିଲା ଏଭଳି ଭେକେନ୍ସି ଆସୁଛି, ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଚାଲନ୍ତୁ ଆମେ ଜାଣିବା ଏ ଭିଡ଼ିଓରେ କ'ଣ ଅଛି। ଆପଣଙ୍କର 12/6/2021ରେ ଭେକେନ୍ସି ଆସିଛି ଏବଂ ଆପଣ ଫର୍ମ ପକାଇବାର ଡେଟ୍ କେବେ ଅଛି ନା ଡେଟ୍ ଅଛି ଆପଣଙ୍କର 22/6/2021 9ଟା ଆୱାରରୁ ଆରମ୍ଭ ହେବ ଏବଂ ତା'ର କ୍ଲୋଜ୍ ଅଛି ଜୁଲାଇ 15, ଜୁଲାଇ 15। ଏବଂ ନମ୍ବର ଅଫ୍ ପୋଷ୍ଟ କ'ଣ ଅଛି, କେତେ ଅଛି ନା 477 ପୋଷ୍ଟ ଅଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ବକ୍ସ ବକ୍ସ କରି ରଖାହେଇଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ପୋଲିସ ପୋଷ୍ଟ ଅଛି। ଏଇ ଯେଉଁ ଭେକେନ୍ସିଟି ଅଛି, ସବ୍ ଇନ୍ସପେକ୍ଟର ପୋଷ୍ଟ ଭେକେନ୍ସି ଅଛି। ଆପଣଙ୍କର ଏସ୍ସିରେ 78 ପୋଷ୍ଟ ରିକ୍ରୁଟମେଣ୍ଟ ହେବ, ତା ଭିତରେ ଓମେନ୍ମାନଙ୍କୁ ସିଲେକ୍ସନ୍ କରାଯିବ 26, ଏସ୍ଟିରେ 107 କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯିବ, ୱେଷ୍ଟ ଓମେନ୍ମାନଙ୍କୁ 36, ଏସ୍ଇବିସିରେ 53, ଓମେନ୍ମାନଙ୍କର ରିଜର୍ଭେସନ୍ ଅଛି 18, ୟୁଆର୍ଏ 239, ଓମେନ୍ମାନଙ୍କର ରିଜର୍ଭେସନ୍ 80। ଓମେନ୍ମାନଙ୍କର ରିଜର୍ଭେସନ୍ ଅନୁସାରେ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ, ହେବାର ପ୍ରୋବାବିଲିଟି ବହୁତ ଅଛି। ୟୁଆର୍ରେ ମଧ୍ୟ ବହୁତ ପୋଷ୍ଟ ଅଛି, 239 ପୋଷ୍ଟ ଅଛି। ଟୋଟାଲ୍ 477, ଏକ୍ସ ସର୍ଭିସ୍ ମାନେ 14, ସ୍ପୋର୍ଟସ୍ କୋଟାରେ 5ଟା, ଓମେନ୍ ମାନଙ୍କର ଦୁଇଟା। ତାପରେ ଆମେ ଜାଣିବା କ'ଣ ଅଛି ନା ଆପଣଙ୍କର ଏଜ୍ କେତେ ଦରକାର। ଏଜ୍ ଆପଣଙ୍କର 21 ତଳକୁ ହେଇନଥିବା ଦରକାର ଆଉ 25ରୁ ଏବଭ ହେଇନଥିବା ଦରକାର। 25 କେଉଁ ଡେଟ୍ରେ ନା 1/1/2021, ଜାନୁଆରୀ 1 ପୂର୍ବରୁ ଆପଣଙ୍କର 25 ବର୍ଷ ଥିବ। ଜାନୁଆରୀ 1ରେ 25, ଜାନୁଆରୀ 1 ପରେ ଯଦି 25 ବର୍ଷ ହେଇଥିବ, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ନାହାନ୍ତି। ପ୍ରୋଭାଇଡ଼େଡ଼ କିଛି ରିଲାକ୍ସେସନ୍, ଗଭର୍ଣ୍ଣମେଣ୍ଟର ରିଲାକ୍ସେସନ୍ ଅଛି। ସେ ରିଲାକ୍ସେସନ୍ଟି କ'ଣ ଅଛି ନା 5 ଇୟର୍ କ୍ୟାଣ୍ଡିଡେଟ୍ମାନଙ୍କୁ ରିଲାକ୍ସେସନ୍ ଦିଆଯିବ, 5 ଇୟର୍ ଦିଆଯିବ। କାହାକୁ ନା ST, SC, SEBC and women candidates. Women means all UR, SEBC, SC, ST, ସମସ୍ତେ ଯେତେ ସବୁ କ୍ୟାଟେଗୋରୀରେ ଓମେନ୍ମାନଙ୍କୁ ଦିଆଯିବ। ତାପରେ ଆର୍ମ ଫୋର୍ସ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ମଧ୍ୟ 5 ଇୟର୍ସ ରିଲାକ୍ସେସନ୍ ଦିଆଯିବ। ତାପରେ ଯେଉଁମାନେ in service contractual employee who have rendered at least one year continuous service prior to commencement of Odisha Group B post contractual appointment rule. ଦେଖନ୍ତୁ, ଯେଉଁମାନେ ଓଡ଼ିଶାରେ କନଷ୍ଟେବଲ ଅଛନ୍ତି, ଯାହା ବି କିଛି ଜବ୍ରେ ଅଛନ୍ତି, ସେମାନଙ୍କୁ 45 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି, ସେମାନେ ପକାଇ ପାରିବେ। ସେଇଟା ଆପଣ ଭଲସେ ଦେଖିବେ, କେଉଁ ରୁଲ୍ ଅଛି, ସେ ରୁଲ୍ସ ଅନୁସାରେ ଆପଣ ପକାଇ ପାରିବେ। ସେ ଯେଉଁ ରିଲାକ୍ସେସନ୍ଟା ଆପଣ ରୁଲ୍ଟାକୁ ଭଲସେ ଦେଖିବେ। ତାପରେ ଏଠି କେଉଁ କ୍ୱାଲିଫିକେସନ୍ ଦରକାର ନା any graduate, BA, BCom, BBA, BCA, ଯାହା ବି ଆପଣ କରିଥିଲେ, ଆପଣଙ୍କ ରେଗୁଲାର କରନ୍ତୁ, ଡିଷ୍ଟାନ୍ସରେ କରନ୍ତୁ, ଯାହା ବି କରନ୍ତୁ, ଆପଣ ଇଲିଜିବୁଲ୍ ଅଛନ୍ତି। ତାପରେ candidates may who have not taken Odia as a subject in HSC standard must possess a requisite certificate passing ME standard in Odia as a language subject. ଯେଉଁମାନେ ଓଡ଼ିଶା କ୍ୟାଣ୍ଡିଡେଟ୍ସ କିନ୍ତୁ ଓଡ଼ିଆରେ ପାଠ ଓଡ଼ିଶା ବୋର୍ଡ଼ରେ ପଢ଼ିନାହାନ୍ତି, ସେମାନେ ଓଡ଼ିଆରେ ଏ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ଦରକାର, ଯେଉଁଟାକି ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ସେଟା ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ଦରକାର। ଯଦି ଆପଣ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ଆପଣ ଯଦି କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ତାପରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ? ପ୍ଲାନ୍ ଏକ୍ଜାମିନେସନ୍ ହେଲା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ, CBRB ହେବ। ଟୁ ପେପର୍ ଅଛି, ଟୁ ପେପର୍, ଗୋଟେ ପେପର୍ ହେଲା ଇଂଲିଶ ଓଡ଼ିଆ 100 ମାର୍କ, ଆଉ ପେପର୍ ଟୁ ହେଲା general study 200 mark. The question will be objective type MCQ and ଏଇଟା ମଧ୍ୟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CB computer based test ହେବ, ନା କି ପେପର ଆପଣଙ୍କର ଅଫଲାଇନ୍ ଏକ୍ଜାମ୍, ଯେଉଁ କ୍ୱେଶ୍ଚନ୍ ପେପର ଏକ୍ଜାମ୍ ହେବ ନାହିଁ। ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କ ଅଛି, 0.25 ନେଗେଟିଭ୍ ମାର୍କ ଅଛି। ଇଚ୍ କ୍ୱେଶ୍ଚନ୍ ଆପଣଙ୍କର 200 ଯେଉଁ କ୍ୱେଶ୍ଚନ୍ ଆସିବ, 300 କ୍ୱେଶ୍ଚନ୍ ଆସିବ, 300 କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 1 ମାର୍କ ଅଛି।
ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର physical standard 168 centimeter ହେବା ଦରକାର ଜେନେରାଲ, SEBC mail ମାନଙ୍କରେ, 155 centimeter ହେବା ଦରକାର ଫିମେଲ୍ ମାନଙ୍କରେ। ୱେଟ୍ ମଧ୍ୟ 55 kg, 47 kg, 47.5 kg ଅଛି ଓମେନ୍ ମାନଙ୍କର। ବେସିକାଲି ୱେଟ୍ ଟିକେ କନସିୟସ୍ ହେବେ, ଯତ୍ନ ନେବେ। ତାପରେ ST 163 ଆଉ ମେଲ୍ ମାନଙ୍କରେ, ST SC STଙ୍କର female 150 centimeter। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ଅଛି? ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ତାପରେ ରନିଂ ଅଛି ଆଉ ଲଙ୍ଗ ଜମ୍ପ ଅଛି। ଆଉ କିଛି ଲେଖାଯାଇ ନାହିଁ, ସାଇକ୍ଲିଂ ଏସବୁ ଜିନିଷ ଲେଖାଯାଇ ନାହିଁ, ଖାଲି ରନିଂ ଆଉ ଲଙ୍ଗ ଜମ୍ପ ଅଛି। ତାପରେ ଆପଣଙ୍କର ଯେଉଁମାନେ NCC certificate ରଖିଛନ୍ତି, ସେମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ତାପରେ ଏକ୍ଜାମିନେସନ୍ ଫି ଆପଣଙ୍କର 285 ପଡ଼ିବ, ଯେଉଁଟାକି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, SEBC candidate ପାଇଁ, SC ST candidate ମାନଙ୍କୁ candidate SC ST candidate ମାନେ ଦେବା ଦରକାର ନାହିଁ। ତାପରେ candidate required to apply online mode only on the link provided the details advertise number 21/6/2021, ଯେଉଁଟାକି ଆପଣଙ୍କର www.odishapolice.gov.in ୱେବସାଇଟ୍ରେ ଆପଣ ତାକୁ ଫର୍ମ ଭରିବେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇବି ଏବଂ ଆପଣ ମଧ୍ୟ www.odishapolice.gov.inରେ ଆପଣ ଇନଫର୍ମେସନ୍ ପାଇପାରିବେ।